ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର, ଏବେ 11:30 ବାଜିଗଲାଣି ଆଉ ସକାଳର ଖିଆପିଆ ସରିଗଲାଣି ଆଉ ସବୁ କାମ ସରିଗଲାଣି। ଆଜି ବହୁତ ମେଘୁଆ କରୁଛି, କାଲି ଟିକେ ବର୍ଷା ହେଇଥିଲା, ତ କାଲି ମୁଁ ବ୍ଲଗ୍ କରିନଥିଲି। ଆଜି ଭାବିଲି ସକାଳୁ ସକାଳୁ ବ୍ଲଗ୍ କରିଦେବି, ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ପୁଅ ବି ଯାଇଛି ଟ୍ୟୁସନ୍ ଆଉ ଝିଅ ବାହାର ପଟେ କ'ଣ କରୁଛି। ଆଜି ମୁଁ କରିବି ଭେଜ୍ ବିରିୟାନୀ ଆଉ ଭାଣିଜୀ ଆସିଛନ୍ତି, ତ ସେମାନେ ବି ଭାଣିଜୀ ବି ନନଭେଜ୍ ଖାଆନ୍ତି ନା। ତାପରେ କାର୍ତ୍ତିକ ମାସରେ ବି ଆମର ନନଭେଜ୍ ହୁଏ ନା। ମୁଁ ତ ବଡ଼ ଓଷା କରେ ନା, ଖାଲି ପାଳନ କରେ, ତ ସେଥିପାଇଁ ଲାଗେ ନନଭେଜ୍ ତ ମାସେ ବନ୍ଦ। ଆଉ ଭାଣିଜୀ ଆସିଛନ୍ତି, ଭାଣିଜୀ ବି ବିରିୟାନୀ ବହୁତ ଭଲ ପାଆନ୍ତି ଆଉ ଛୁଆମାନେ ବି ବିରିୟାନୀ ଭଲ ପାଆନ୍ତି, ତ ଆଜି ଭେଜ୍ ବିରିୟାନୀ କରିବି। ତ ଭାବିଲି ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେବି। ଆଉ କିଛି କଟାକଟି କରିନି, ଏବେ ଯାଉଛି କଟାକଟି କରିବି। ଆଉ କଟାକଟି କଲା ପରେ ତାପରେ ବିରିୟାନୀଟା କରିବି। ଆଉ ଗରମ ଗରମ ଟିକେ ବିରିୟାନୀ ଖାଇଲେ ଭଲ ଲାଗେ, ତ ସେଥିପାଇଁ ମୁଁ ଲେଟ୍ରେ କରୁଛି। ଆଉ ବିରିୟାନୀ, କଚୁମ୍ବର ଆଉ ପାମ୍ପଡ଼ ହେବ। ଆଉ ବିରିୟାନୀ ସହିତ ଆଉ କିଛି ଭଲ ଲାଗିବନି, କଚୁମ୍ବର ଟିକେ ଯଦି ହେଇଥିବ ସାଇଡ଼୍ରେ ଆଉ ପାମ୍ପଡ଼ ଟିକେ ହେଇଥିବ, ବାସ୍ ସଇଲା। ତ ଚାଲନ୍ତୁ ତାହେଲେ ମୁଁ ରୋଷେଇ ଘରକୁ ଯାଉଛି। ଆଉ ବିରିୟାନୀ ରେସିପି ବି ମୁଁ ଦେଇଛି ପୁରୁଣା ଭିଡ଼ିଓରେ, ଆଉ ଭେଜ୍ ବିରିୟାନୀ ବି ଅଛି ମୋର, ଚିକେନ୍ ବିରିୟାନୀ ବି ଅଛି। ଆପଣମାନେ ଚାହିଁଲେ ଭିଡ଼ିଓଟାକୁ ପୁରୁଣା ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ତେବେ ମୁଁ ରୋଷେଇ ଘରକୁ ଯାଉଛି ଆଉ ବିରିୟାନୀ ପାଇଁ ପ୍ରିପାରେସନ୍ କରିସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ବିରିୟାନୀର କେମିତି କ'ଣ ପ୍ରୋସେସ୍ ଆଉ ସବୁ ତ ଜାଣିଛନ୍ତି, ତାହେଲେ ମୋ ଷ୍ଟାଇଲ୍ର ବିରିୟାନୀ ମୁଁ ଆପଣମାନଙ୍କୁ ସେୟାର କରିବି। ତ ମୁଁ ଏବେ ରୋଷେଇ ଘରକୁ ଯାଉଛି, କଟାକଟି କରିଦେଇ ସାରେ, ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି ଭେଜ୍ ବିରିୟାନୀ। ତାପରେ କାଲିଠୁ ସୋମବାର ତ ପଞ୍ଚୁକ 5 ଦିନ ମୁଁ ପାଳନ କରେ, ତାପରେ ରସୁଣ ପିଆଜ ହେବନି, ତ ସେଥିପାଇଁ ମୁଁ ଭାବିଲି ଆଜି ଟିକେ ବିରିୟାନୀ କରିଦେବି। ତ ରସୁଣ ପିଆଜ ନଦେଲେ ଟିକେ ବିରିୟାନୀ ଟେଷ୍ଟ ଲାଗିବନି, ତ ସେଥିପାଇଁ ଛୁଆଙ୍କ ମନ ଭାରି ଖୁସି, ମୋ ପୁଅ ମନ ଭାରି ଖୁସି, ବିରିୟାନୀ ହେବ। ତ ମୋତେ ପଚାରୁଛି, ମାମା ଭେଜ୍ ନା ନନ୍ ଭେଜ୍? ମୁଁ କହିନି ଏବେ ତ କାର୍ତ୍ତିକ ମାସ ହେବନି, ପରେ କେବେ କରିବା। ତ ଚାଲନ୍ତୁ ଆଉ ବେଶୀ କଥା ହେଉନି, ନହେଲେ ଲେଟ୍ ହେଇଯିବ ଖାଇବାଟା। ଏବେ ମୁଁ ବିରିୟାନୀ ପାଇଁ ପ୍ରିପାରେସନ୍ କରିସାରେ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ପରିବାଟାକୁ ମୁଁ ହାଫ୍ ଫ୍ରାଏ କରିବି। ତ ମୁଁ ଏଠି କଡ଼େଇଟା ବସେଇ ଦେଉଛି, କଡ଼େଇଟା ତାତି ହେଇଗଲା ପରେ ସବୁ ଫ୍ରାଏ କରିବି। ତାପରେ ପିଆଜଟାକୁ ଫ୍ରାଏ କରିକି ବିରିୟାନୀ ପ୍ରୋସେସ୍ କରିବି। ତ ଭେଜ୍ ବିରିୟାନୀଟା ବି ମୋର ପୂର୍ବ ଭିଡ଼ିଓରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ସେପଟେ ଗୋଟେ କେଜି ବିରିୟାନୀ ଚାଉଳ ଅଣା ହେଇଛି, ସେପଟେ ଥୁଆ ହେଇଛି। ତ ଚାଲନ୍ତୁ ମୁଁ ବିରିୟାନୀଟା ଷ୍ଟାର୍ଟ କରିଦିଏ। ଏବେ 12ଟା ବାଜିଗଲାଣି, ଆଉ କଟାକଟି କଲାବେଳକୁ ବହୁତ ଲେଟ୍। ତ ମୁଁ ହାଲକା ସବୁ ଫ୍ରାଏ କରିଦେବି, ତାପରେ କରିବି, ବେଶୀ ଫ୍ରାଏ କରିବିନି। ତ ପିଆଜଟା ତେଲଟା ବି ମୁଁ ଦେଇଦେଉଛି, ସବୁ ଫ୍ରାଏ କରିଦେଉଛି। ତା ଭିତରେ ମୁଁ ମସଲାଟା ବି ବାଟିଦେବି, ବାଟିନି ମୁଁ। ମସଲାରେ କଞ୍ଚା ଲଙ୍କା, ଅଦା, ରସୁଣ ବାଟିବି ଆଉ ଅଳ୍ପ ବାଟିବି ପୋଦିନା ପତ୍ର, ଏତିକି ବାଟିବି। ଖଡ଼ା ଗରମ ମସଲା ଟିକେ ବାଟିବି। ମୋ ପାଖରେ ଗରମ ମସଲା ଗୁଣ୍ଡ ନାହିଁ ଯେହେତୁ, ସେଥିପାଇଁ ମୁଁ ଖଡ଼ା ଗରମ ମସଲା ଟିକେ ବାଟିବି। ଆଉ ଅଳ୍ପ ପୋଦିନା ପତ୍ର କାଟିବି, ବାଟିବି। ଆଉ ଅଳ୍ପ ଟିକେ ତାକୁ ଯେତେବେଳେ ଡେକୋରେଟ୍ କରିବି ପୋଦିନା ପତ୍ର ତାର ଫ୍ଲେଭରଟା ବହୁତ ଭଲ ଲାଗେ, ତ ଦେବି। ତାପରେ ଯେଉଁ ଧଣିଆ ପତ୍ରର ତାର ଏଇ ତଳ ପଟଟାକୁ ବାଟିଦେବି, ବହୁତ ବଢ଼ିଆ ଲାଗେ, ତ ସେଇଟା ବି ମୁଁ ବାଟିଦେବି। ମୋ ପ୍ରୋସେସଟା ତ ଏମିତି, ସମସ୍ତଙ୍କ ପ୍ରୋସେସ୍ ବିରିୟାନୀ ଅଲଗା ଅଲଗା, ତ ମୋ ପ୍ରୋସେସ୍ ଅଲଗା, ମାନେ ଏଇ ଟାଇପ୍ର, ତ ମୁଁ ଆପଣମାନଙ୍କୁ ସେୟାର କରୁଛି। ରଖୁଛି, ଏଇଟା ମୁଁ ବାଟିଦେବି, ଏଇଟା ନଷ୍ଟ ହେଇଯିବ ନା, ଏଇଟା ପକାଇଲେ ତାର ବଢ଼ିଆ ଫ୍ଲେଭର୍ ଆସେ, ତ ମୁଁ ଏଇଟାକୁ ବାଟି ଦିଏ। ଏଇଟା ହେଉଛି ମୋ ଷ୍ଟାଇଲ୍, କିଛି ଦିନ ଜିନିଷ ୱେଷ୍ଟ ହେବନି ଆମର। ତ ମୁଁ ତାକୁ ଫ୍ରାଏ କରିନେଉଛି ପରିବା, ଆଗେ ଆଳୁ ଫ୍ରାଏ କରିଦେବି, ତାପରେ ଗାଜର, କୋବି ହାଲକା ହାଲକା ସବୁ ଫ୍ରାଏ କରିବି। ତ ଦେଖନ୍ତୁ ସବୁ ରେଡ଼ି କରିକି ମୁଁ ରଖିଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ପେଷ୍ଟ ହେଇଯାଇଛି, ପୁରା ଗ୍ରୀନ୍ କଲର୍ ହେଇଯାଇଛି। ଆଉ ଯେତେବେଳେ ମୁଁ ବିରିୟାନୀ ମସଲା ପାଇଁ ମସଲା ଗ୍ରାଇଣ୍ଡ କରେ, ତ ସେଠି ମୁଁ ପୋଦିନା ଆଉ ଧନିଆ ଗ୍ରାଇଣ୍ଡିଙ୍ଗ କରିଦିଏ। ସମସ୍ତେ ପ୍ରାୟତଃ କଞ୍ଚା ଦେଇକି ମାନେ ଗୋଟା ଦେଇଦିଅନ୍ତି, ତ ମୁଁ ଗୋଟା ବି ଦିଏ ଆଉ ବାଟିକି ଦିଏ, ବହୁତ ବଢ଼ିଆ ଫ୍ଲେଭର୍ ଆସେ।
ଆପଣମାନେ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ତ କୋବିଟା ମୁଁ କାଢ଼ି ଦେଇଛି। ଏବେ ପନିରଟାକୁ ଫ୍ରାଏ କରିଦେଉଛି। ଆଉ ଖାଲି ଝୁଡ଼ଙ୍ଗ ଛୁଇଁଟା ଫ୍ରାଏ କରିବି, ଆଉ ମୁଁ କ୍ୟାପ୍ସିକମ୍ ଫ୍ରାଏ କରିବିନି। ତା ଭିତରେ ପାଣିଟା ବି ହେଇଯିବ, ପାଣିଟା ବି ଗରମ ହେଇଯିବ। ତ ଫ୍ରେଣ୍ଡସ୍, ପିଆଜଟା ମୋର ଫ୍ରାଏ ହେଇଗଲାଣି। ତ ତା ଦେହରେ ମୁଁ ଯେଉଁ ବାଟିକି ରଖିଥିଲି ମସଲା, ସେଇଟା ଆଡ଼୍ କରିଦେଉଛି। ତ ମୁଁ ମସଲାରେ ଲୁଣ, ହଳଦୀ, ଲଙ୍କା, ଜିରା, ଧନିଆ ସବୁ ଗୁଣ୍ଡ ଆଡ଼୍ କରିଦେଉଛି। ଆଉ ଟମାଟୋ ଦେଇକି ଟିକେ କଷିଦେବି। ଭାତଟା ବି ମୋର ବସିଛି, ପାଣିଟା ଗରମ ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଏଇ କଡ଼େଇଟା ମୋର ନୂଆ କଡ଼େଇ, ସେଇଟା ଟିକେ ଲାଗିଯାଉଛି। ତାପରେ ପିଆଜ, ସରି, ପରିବା ଗୁଡ଼ା ଆମେ ତ ଫ୍ରାଏ କରୁଛୁ, ସେଥିରେ ବି ତେଲ ବାହାରିବ। ତାପରେ ଦହି ଆଡ଼୍ କରିବା, ସେଥିରେ ବି ତେଲ ଆସିବ। ତାପରେ ଯେତେବେଳେ ଦମ୍ ଦେବି, ସେତେବେଳେ ମୁଁ ଦେବି ଗୁଆ ଘିଅ ଦେବି, ତ ବହୁତ ତେଲ ହେଇଯିବ। ତ ମୁଁ ଯେତିକି ଦରକାର ମସଲା ପାଇଁ ମୁଁ ତେଲ ଦେଇଦେଉଛି। ତ ଫ୍ରେଣ୍ଡସ୍, ମୋର ମସଲାଟା ବହୁତ ବଢ଼ିଆ ଭାବେ କଷି ହେଇଗଲାଣି। ତାକୁ ମୁଁ ଏବେ ଗ୍ୟାସଟା ବନ୍ଦ କରିଦେବି। ଆଉ ମସଲାଟା ଥଣ୍ଡା ହେଲା ପରେ ଯାଇକି ମୁଁ ଆଡ଼୍ କରିବି ଦହି। ଆଉ ଯଦି ଗରମ ମସଲାରେ ଦହି ଆଡ଼୍ କରିଦେବା, ତାହେଲେ ଦହିଟା ଛିଡ଼ିଯାଏ। ତ ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି। ଗ୍ୟାସଟା ଯେତେ ମାନେ ମସଲାଟା ଯେତେ ଥଣ୍ଡା ହେଇଯିବ, ସେତେବେଳେ ମୁଁ ଦହି ଆଡ଼୍ କରିକି ମୁଁ ମସଲା ଦେଇକି ତାକୁ ମୁଁ କୁକ୍ କରିବି। ତ ଦେଖନ୍ତୁ, ଭାତଟା ବି ମୁଁ ବସେଇ ଦେଇଛି, ତ ମୁଁ ଆପଣଙ୍କୁ ଦେଖାଉଥିଲି। ତ ଫ୍ରେଣ୍ଡସ୍, ମସଲାଟା ମୋର ଥଣ୍ଡା ହେଇଗଲାଣି। ତ ମୁଁ ଏବେ ଦହିଟା ଆଡ଼୍ କରିଦେଉଛି। ମସଲାଟା ଥଣ୍ଡା ହେଲା ପରେ ସବୁବେଳେ ଦହି ଆଡ଼୍ କରିବେ, ନହେଲେ ମାନେ ଦହିଟା ଛିଡ଼ିଯାଏ। ତ ମୁଁ ଏବେ ବିରିୟାନୀ ମସଲା ଆଡ଼୍ କରିଦେଉଛି। ତ ମସଲାଟା କଷିଗଲାଣି, ମୁଁ କ୍ୟାପ୍ସିକମ୍ଟା ଦେଇଦେଉଛି। ତାପରେ ସବୁ ପରିବା ଆଡ଼୍ କରିଦେବି। ଆଉ ପନିରଟାକୁ ମୁଁ ଲାଷ୍ଟକୁ ଦେବି, ନହେଲେ ପନିରଟା ଭାଙ୍ଗିଯିବ। ଏଗୁଡ଼ା ସବୁ ମୁଁ ଏକାଠି ଭାଜିକି କାଢ଼ି ଦେଇଥିଲି, ତ ମୁଁ ତାକୁ ଆଡ଼୍ କରିଦେଉଛି। ତ ବହୁତ ସୁନ୍ଦର ଫ୍ରେଣ୍ଡସ୍ କଲର୍ ଆସିଲାଣି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ବଢ଼ିଆ ଦେଖାଗଲାଣି। ତାକୁ ମିକ୍ସ କରିଦେବା ଟିକେ। ତ ଫ୍ରେଣ୍ଡସ୍, ଆମର ଏଇଟା ହେଇଗଲାଣି। ତ ମୁଁ ଏବେ ଖାଲି ପନିରଟା ଆଡ଼୍ କରିଦେବି। ପନିର ସବୁତକ ଆଡ଼୍ କରିଦେବି। ଆଉ ଆପଣମାନେ ଚାହିଁଲେ ଏଇଥିରେ ବି ଚାଉଳଟାକୁ ଡାଇରେକ୍ଟ ଲେୟର୍ ଦେଇପାରିବେ। ଯେହେତୁ ମୋର ଅଧିକ ବିରିୟାନୀ ମୁଁ କରୁଛି, ତ ଏଇ କଡ଼େଇଟାରେ ହେବନି, ତ ସେଥିପାଇଁ ମୁଁ ସେ ଡିଶ୍ଟା ହିଁ ଲେୟର୍ ଦେଇଦେବି, ଆଉ ବେଶୀ ବାସନ କରିବିନି। ତ ଫ୍ରେଣ୍ଡସ୍, ମୁଁ ତଳ ଲେୟରଟା ଭାତ ଦେଇଦେଉଛି, ତାପରେ ମୁଁ ତରକାରୀଟା ଦେବି, ତାପରେ ଯାଇକି ଆଉ ଥରେ ଉପରେ ଦେବି। ତ ସେଇ ଡିଶ୍ଟାରେ ମୁଁ କରୁଛି, ଆଉ ଏକ୍ସଟ୍ରା ଡିଶ୍ କରୁନି। ତ ମୁଁ ତରକାରୀ ଦେଇଦେଇଛି। ତାପରେ ପୁଦିନା ପତ୍ର, ଧନିଆ ପତ୍ର, ତାପରେ ଫ୍ରାଏ ପିଆଜ ଦେବି। ଧନିଆ ପତ୍ର କିଛି ଦେଇଦେଉଛି। ବଟର ଦେଇଦେଉଛି ଅଳ୍ପ। ଆଉ ଟିକେ ଗୋଲାପ ଜଳ। ତ ତାପରେ ବିରିୟାନୀ ମସଲା ଟିକେ, ବାସ୍ ଏତିକି। ତାପରେ ଏଇ ଭାତଟା ଦେଇଦେବି, ସବୁତକ ଭାତ ଦେଇଦେବି ଯେତିକି ଅଛି। ତାପରେ ଦେଇସାରିଲା ପରେ ଆଉ ଥରେ ମୁଁ ତରକାରୀ ଦେଇଦେଉଛି। ଭାତ ଟିକେ କାଟିଦେଲି, ଉପରେ ଦେବି, ତା ଟିକେ ତରକାରୀ ଦେଇଦେଉଛି। ତାପରେ ଭାତ ଗୁଡ଼ା ଦେଇଦେବି ଯାହା ଅଛି। ଗରମ ହେଇଛି ପୁରା ଭାତଟା। ତାପରେ ପୁଦିନା ପତ୍ର, ଧନିଆ ପତ୍ର, ପିଆଜ ସେମ୍ ଆଉ ଥରେ ଲେୟର୍ ଦେଇଦେବି। ବାସ୍ ହେଲା। ଟିକେ କଲର୍ ଦେଇଦେବା, ଖାଲି କଲରଫୁଲ୍ ପାଇଁ। ତାପରେ ଯେଉଁ ମୁଁ ଭାତ କରିଥିଲି, ସେଇ ଯେଉଁ ପାଣିଟା ଯେଉଁ ମୁଁ ଛାଣିକି ରଖିଲି, ସେ ପାଣିରୁ 2 କପ୍, 1 କପ୍ ହେବ, ମୁଁ ତ ଦେଇଦେଇକି ତାକୁ ଦମ୍ ଦେଇଦେବି ତାୱାରେ, 15 ମିନିଟ୍ ପାଇଁ ଦମ୍ ଦେଇଦେବି। ତ ଫ୍ରେଣ୍ଡ, ସବୁ ଲେୟାର୍ ହେଇଗଲା ପରେ ମୁଁ ଗୁଆ ଘିଅ ଗୋଟେ ଚାମଚ ଦେଇଦେଉଛି। ତାପରେ ମୁଁ ତାକୁ କପଡ଼ାରେ ଦମ୍ ଦେଇ, କପଡ଼ା ତାକୁ ଢାଙ୍କିକି ଦମ୍ ଦେଇଦେବି। ମୁଁ ଆଉ ଅଟା ଫଟା ଦେବିନି। ତ ଦେଖନ୍ତୁ, ମୁଁ କପଡ଼ା ଗୋଟେ ଧୋଇକି ଆଣି ତାକୁ ଦମ୍ ଦେଇଦେବି କେମିତି। ତ ମୁଁ କପଡ଼ାଟା ଫୋଲ୍ଡ କରିକି ଏମିତି ପକାଇ ଦେଉଛି। ତାପରେ ଢାଙ୍କୁଣୀଟା ଦେଇଦେଇକି ବାସ୍ ଏମିତି ତାକୁ ଦମ୍ ଦେଇଦେବି। ଆଉ ମୁଁ ଅଟା ଫଟା କିଛି ଦେଉନି। ଆଉ ମୁଁ 5 ମିନିଟ୍ ହାଇରେ ଦେଇଦେବି, କାରଣ ଭାତ ବି ପୁରା ଗରମ ଅଛି, ତରକାରୀ ବି ଗରମ ଅଛି। ତ ମୁଁ 5 ମିନିଟ୍ ହାଇରେ ଦେଇଦେବି। ତାପରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 10 ମିନିଟ୍ ଦମ୍ ପାଇଁ ଛାଡ଼ିଦେବି। ତା ଭିତରେ ମୁଁ କଚୁମ୍ବରଟା ରେଡ଼ି କରିଦେଉଛି। ତ ଚାଲନ୍ତୁ, ଏଇଟା ଦମ୍ରେ ହେଉଥାଉ। ବାକି ଯେଉଁ ବାସନ ଗୁଡ଼ା ସବୁ ପଡ଼ିଛି, ମୁଁ ତାକୁ ଟିକେ କ୍ଲିନ୍ କରିଦିଏ। ବହୁତ ସାରା ବାସନ ପଡ଼ିଗଲାଣି, ତ ତାକୁ କ୍ଲିନ୍ କରିଦେଉଛି।
ଦେଇଦେଉଛି ମାମି।
ହେଇଯିବ। ସେତିକି ପିଆଜ ଦେବ ନା ଆଉ ଦେବା? ବେଶୀ ହେଇଯିବ ନା?
ପାମ୍ପଡ଼ କରୁଛି।
ସେଇଠୁ ଅଛି। ନଦେ, ମୁଁ କରିଦେବି, ପାରିବ ନା? ହାଁ, ହାତରେ କାହିଁ କରୁଛୁ? ତାତି ତଳ ପଟା କର।
କଣ କରୁଛୁ?
ଦେଖା। ତମେ ଖାଇବୁ ନା?
କଣଟା ଧରୁଛୁ?
ଗରମ ତେଲ ଯା, ବାବା ପଚାର ଖାଇଛନ୍ତି ନା ନାହିଁ, ଯା। ଖାଇକି ଆସିଲ?
କୋବି, ଫ୍ରେଶ କୋବି ଏଥର ଆସିଲାଣି।
ଆଣିଲେ କି? ଆମର କୋବି ଅଛି।
ଅଛି, ପରିବା ଜଣେ ଆଣିବ ତ।
ବନ୍ଧାକୋବି।
ବଡ଼ ବଡ଼ କାଶ୍ମୀର ଲଙ୍କା ବି ନଥାଏ, ସେଗୁଡ଼ା ବି କାଟିକି ପକେଇ ଦେଇଛନ୍ତି। ରେଡ଼ି ହେଇଗଲା।
ନିନି ତ ବିରିୟାନୀ ଖାଇବନି, ସେ ଭଲ ପାଏନା।
କିଏ?
ମୋ ଝିଅ। ଖାଲି ପଖାଳ ଭାତ ଖାଇଥିବ, ଆଳୁ ସିଝେଇ ଦେଇଛି।
ପଖାଳ ଭାତ, ଶୁଖୁଆ ପୋଡ଼ା।
ନହେଲେ ବା କାର୍ତ୍ତିକ ମାସ ଶୁଖୁଆ ଖାଇବନି।
ଶୁଖୁଆ ଖାଇନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବିରିୟାନୀ ରେଡ଼ି। ବିରିୟାନୀ, କଚୁମ୍ବର ଆଉ ପାମ୍ପଡ଼। ମୋତେ ଖାଇବାକୁ ଦେବନି କିରେ? ମୁଁ କାହା ସାଙ୍ଗେ ଖାଇମି?
ନେଇ ଆସିବା ଟିକେ। ତୁ ଏକୁଟିଆ କ'ଣ ଖାଇଦଉଛୁ?
ଦୁଇଟା ଥିଲା ଚାଲିଆ।
ଗଞ୍ଜାମ ଓଡ଼ିଶାର ପାନ।
ଗୋଟେ ଦୀପା ହୋଟେଲ ଭଲ।
ଦୀପା ହୋଟେଲ ନା ସୁଦୀପା ହୋଟେଲ ନା ସୁଧାଂଶ ହୋଟେଲ? ରୋଷେଇଆ କିଏ ହବ?
ଝିଲି ହୋଟେଲ। ତମେ?
ମୁଁ ରୋଷେଇଆ? କେତେ ଟଙ୍କା ଦରମା ଦେବୁ?
30 ଟଙ୍କା। ଆମେ ଦମୁନି, ଆମେ ଦମୁନି। ତମେ ଆମ ଖାଲି ଯୋଉ ଖାଇବାଟା ହବ, ସେଇଠି ତମେ ଟିକେ ଖାଇଦବ ଆଉ।
ମାଇଁ ଖାଲି ରେସିପି କହିବେ କେମିତି କ'ଣ କରାଯିବ, ରୋଷେଇଆ ରଖିଦେବ, ସେ କରିବ। ଖାଲି ରେସିପି ମାଇଁ ଖାଲି କହିବେ।
ମୋତେ 30 ଟଙ୍କା ଦରମା ଦେବ ପୁରା, ଦିନକୁ ଟଙ୍କା ଟିକେ।
ନାଇଁ, ମାସକୁ 100 ଟଙ୍କା। ନାଇଁ, ମାନେ ସେତେବେଳେ ମାମା ଦେଇନଥିଲା ବିରିୟାନୀ, ସେତେବେଳେ ଖାଲି ମୁଣ୍ଡ ଖାଇଥାନ୍ତି।
ତାର ଇଚ୍ଛା ହଉନି। ପାମ୍ପଡ଼ ଖା।
ତାକୁ
ଦିଦି।
ଆଜ୍ଞା।
ଆଉ ଖାଇବ?
ଏତିକି ଖାଇ ଖାଇବନି।
ମନେ ଅଛି ନା ଚିକେନ ବିରିୟାନୀ?
ଡିସ୍ରେ ନା ହାଣ୍ଡିରେ?
ହାଣ୍ଡିଟା ସରିଗଲା।
ଏଇଠି ବସିକି ମୁଁ ଆୟୁଷ ତିନି ଜଣ।
ମୁଁ ଖାଇନଥିଲି।
ତମେ ରାତିରେ ଖାଇଥିଲ?
ମୁଁ ଖାଇଥିଲି।
ରାତିରେ।
ତ ଫ୍ରେଣ୍ଡସ୍, ଏବେ 4:30 ବାଜିଗଲାଣି ଆଉ କାମ ତ ପ୍ରାୟ ସରିଗଲାଣି। ଖାଲି ବାସନ ଟିକେ ଧୋଇ ଦେଇଥିଲି, ଆଉ କିଛି କରିନି। ବର୍ଷା ପ୍ରବଳ ହେଉଛି ଆଉ 2-3 ଦିନ ହେଲାଣି ଲୁଗାପଟା କିଛି ଶୁଖୁନି। ଆଉ ତ ଏଠି ଆମର ମୁଁ ଲୁଗା ଶୁଖେଇ ଦେଇଛି। ଦେଖନ୍ତୁ, ଡୋର୍ ପଛ ଆମର ଗ୍ରିଲ୍ ଅଛି, ତ ସେଇ କେତେ ସୁନ୍ଦର ଯୋଗାଡ଼ ଦେଖନ୍ତୁ। ମୋର ପୁରା କପଡ଼ା ଶୁଖେଇବା ପାଇଁ ଗୋଟେ ଯୋଗାଡ଼ କରିଦେଇଛି ମୁଁ, ଆଉ ଏଠି ପକାଇ ଦେଇଥାଏ। ତ ଆଜି ମେଘୁଆ ହେଉଛି, ମାନେ ବର୍ଷା ହେଉଛି ଆଉ ଶୀତ ଶୀତ ବି ଲାଗୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବର୍ଷା ହେଉଛି, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
କାଲି ପୁଣି କେକ୍।
କିଏ ଆସିବ? କଣ କରିବ?
କାଲି ପୁଣି କେକ୍ ହବ ଯେ। ପୁଣି ତ ନା ମାମା କୋଉ କି ସାଇଡ୍ ପଡ଼ିଦବ।
ତୁ କେତେଟା ଖାଇଛୁ ଦିନି? ସତ କଥା କହୁନୁ।
ସେ ଗଣେ।
ଗଣିନୁ ଅସଂଖ୍ୟ।
ଭଲ ଲାଗେ ଗୁପଚୁପ। ତ ଆମେ ମିଶିକି ଖାଇବ। ମୁଁ ମରିଯିବି।
ନ ଦେଖି।
ଗୁପଚୁପ ଖାଉଛନ୍ତି।
ନା ପିଇଛି ନା କେତେବେଳେ?
ତୁ ଥରେ, ମୁଁ ଥରେ, ତୁ ଥରେ, ମୁଁ ଥରେ।
ତୁ ପିଇ ସାର, ପିଇ ସାର, ତୁ ପିଇ ସାର, ଥରେ ଟିକେ ରଖିଦବୁ, ଲାଷ୍ଟ ପିଇଦେବି।
ଏଇଟା ପୁରା ଫୁଲ ଗୁପଚୁପ, ତଥାପି ଆମକୁ ନିଅର ନାଇଁ।
ସବୁବେଳେ ଖାଇଛନ୍ତି ନିଅର।
ଇଏ ସବୁଠୁ ହାଇଏଷ୍ଟ ଖାଇଛି।
ସେ ତାର ଚୋରି କରିକି ଖାଇଛି ବହୁତ।
ଆଉ ତିନିଟା ଖାଇଦେଲି। ମାରିଦେବି ମୁଁ ତ ଯାହା ଖାଇଛି, ତୁ ତିନିଟା ଖାଉଛୁ।
ଦିବାଲି ଦେ।
ଆହୁରି ଅଛି କି?
ଆଉ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।